ହେଇଯାଉଛି।
ଆରେ, ଏଇଟା କୋଉ ନୂଆ କଥା ହେଲା?
ତମେ ହସିଲ କଣ ପାଇଁ?
ହସିଲି ଏଇଥିପାଇଁ, ତମେ ସ୍ୱପ୍ନ ଦେଖିଲ ପରା।
ମାନେ?
ମାନେ ମୋ କହିବା କଥା, ମୋର ଗୋଟେ କଥା ଆନ୍ସର ଦିଅ। ମାନେ ମୁଁ କହିବା କଥା, ସୀତା ବିବାହ କରିବା ପୂର୍ବରୁ, ସୀତା ବିବାହ କରିବା ପୂର୍ବରୁ ରାମଚନ୍ଦ୍ରଙ୍କୁ ଜାଣିଥିଲେ?
ନା।
କସ୍ତୁରବା ବିବାହ କରିବା ପୂର୍ବରୁ ଗାନ୍ଧୀଙ୍କ ସହ ପାଠ ପଢୁଥିଲେ? ଆଉ ସେମିତି ତମର ଗୋଟେ ଅଜଣା ଯୁବକ ସହ ବାହାଘର ହେଇଗଲା, ଏଇଟା ନୂଆ କଥା କଣ ହେଇଗଲା?
ଓହୋ ସମୟ, ଆରେ ବାବା, ମୋ ସ୍ୱପ୍ନର କ୍ଲାଇମେକ୍ସ ପଏଣ୍ଟ ସେଠି ନୁହଁ।
କ୍ଲାଇମେକ୍ସ କଣ?
ଘଟଣାଟା ହଉଛି, ମୋ ବାହାଘର 2 ଦିନ ପୂର୍ବରୁ ମୁଁ ତମ ହାତେ ରାକ୍ଷୀ ବାନ୍ଧି ଯାଉଛି।
ମୁଁ ଜାଣିଛି ତମ ସ୍ୱପ୍ନ ସତ ହବ।
ମାନେ?
ତମ ଆଚରଣ ଯାହା ଜଣା ପଡିଗଲା ଆଉ କଣ। ମୁଁ ଜାଣି ସାରିଲିଣି, ତମେ ମତେ ବିବାହ କରିବା ପୂର୍ବରୁ ସତକୁ ସତ ମୋ ହାତରେ ରାକ୍ଷୀ ବାନ୍ଧିବ ଆଉ ଜଣଙ୍କ ହାତ ଧରି ଚାଲିଯିବ।
ତାପରେ ତମ ମୋ ଉପରେ ଭରସା ନାହିଁ ଆଉ ତମ
ଫାଇନାଲି, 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 ମୋ କଥା ଶୁଣ। ମାନେ ତମର ମୋର ଦୋସ୍ତି ହବାଟା, ତମର ମୋର ଦୋସ୍ତି କେତେ ବର୍ଷ ହେଇଗଲା?
3 ବର୍ଷ।
3 ବର୍ଷ ଟି କେତେ ସିଧା ସାଧା କହିଦଉଛ। 3 ବର୍ଷ ମାନେ ଗୋଟେ ଯୁଗ ପାଇଗଲାଣି। ଆଉ କଣ, ଏ 3 ବର୍ଷ ଭିତରେ ଏତେ କଥାବାର୍ତ୍ତା, ଏତେ ସବୁ ହଉଛି, ଥରୁଟେ ତ ମତେ I love you କହିଛ? ବାସ୍, ଏତେ କଥାବାର୍ତ୍ତା, ଏତେ ଦୋସ୍ତି ସବୁ, କିନ୍ତୁ I love you କହିପାରୁନ। ଠିକ ଅଛି, ମୁଁ ସେଇ ସମୟ ଜାଣି ସାରିଛି ତମେ ସତକୁ ସତ ମୋ ହାତରେ ରାକ୍ଷୀ ବାନ୍ଧିବ ଆଉ ଜଣକୁ ବାହା ହେଇ ଚାଲିଯିବ। ସେଇଥିପାଇଁ ଆଗରୁ ପ୍ରସ୍ତୁତ ହେଇକି ଆସିଛି। ଏଇ ନିଅ, ନିଅ, ଏଇଟା ରାକ୍ଷୀ ବାନ୍ଧିଦିଅ, ରେଶମି କି ଡୋରିଆ ବାନ୍ଧିଦିଅ, ବାସ୍ ସରିଲା। ନିଅ।
ମୋ ହାତରୁ ରାକ୍ଷୀ ବାନ୍ଧିବ ତମର ବହୁତ ଇଚ୍ଛା ଅଛି ନାଇଁ? ଇୟୁ ତମକୁ ମୁଁ